ଦୁଃଖ ଧରି ସୋରି ନାଚି ନାଚି ମୁଁ ଆଜି ଏମିତି ଗୋଟେ ଦୋଛକି ରାସ୍ତାରେ ପହଞ୍ଚି ଯାଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ବାଟ ବୁଲା ବାଟ ହେଇଟିଏ ମୁଁ। ମୋ ଅଧୁରା ବାଟରେ ବାଟ ଚାଲି ଚାଲି କୁଆଡ଼େ ଯିବି ମୁଁ ନିଜେ ବି ଜାଣିପାରୁନି।
ଶଳା ଚୋର ଡକାୟତ ମାନଙ୍କ ପଛରେ ଧାଇଁ ଧାଇଁ ମୋର 12ଟା ବାଜିଗଲାଣି। ଶଳା କନେଷ୍ଟବଳ ଚାକିରି କଲେ ଏମିତି ଦଣ୍ଡ ଭୋଗିବାକୁ ପଡେ। ଆରେ ବର୍ଷା, ତୁ ଏଠି କଣ କରୁଛୁ?
ମୋ ଜୀବନର ଶେଷ ଠିକଣା କୋଉଠି ମୁଁ ଖୋଜୁଛି। ସୁନ୍ଦର ଭାଇ, କହିଲୁ, ମୋ ଭାଇ ଭାଉଜ ଏମାନେ ସବୁ ଭଲ ଅଛନ୍ତି ନା?
ତୋ ଭାଇ ଭାଉଜ ସେମାନଙ୍କ ପରିସ୍ଥିତି ପକ୍କା ଜଟିଳ ବର୍ଷା।
କଣ ହେଇଛି ସେମାନଙ୍କର?
ସେମାନଙ୍କ କଥା ଶୁଣିବୁ? ତେବେ ଶୁଣୁ। ଏଇଠି ବର୍ଷା, ତୁ ଏବେ ରହ, ମୁଁ ଆସୁଛି। ସିଆଡ଼େ ବଡ଼ ବାବୁ ଜାଣିଲେ ମୋ ଚାକିରି ଖାଇଯିବେ। ମୁଁ ଆସୁଛି ବର୍ଷା।
ସୁନ୍ଦର ଭାଇ, କଣ କରିବି ମୁଁ? ଏ କାହା ପାଖରେ ଯାଇ ମୋ ଦୁଃଖ କଥା କହିବି? ଆଉ କାହା ପାଖକୁ ହାତ ପତାଇ ମାଗିବି? ଏ କିଏ ମତେ ହାତେ ଗୁଡ଼ାଏ ଟଙ୍କା ଦବ? ଏ କିଏ ଦବ ମତେ?
କିଏ ତମେ? ଏଠି ଏକୁଟିଆ କିଏ କାନ୍ଦୁଛ କାହିଁକି?
ବାବୁ, କାନ୍ଦିବା ଯାହା ଭାଗ୍ୟରେ ଲେଖା ଅଛି, ସେ କଣ କେବେ ହସି ପାରିବ? ବାବୁ, ମତେ ଟିକେ ସାହାଯ୍ୟ କରିବ ବାବୁ? କୁହ ବାବୁ, ମତେ ଟିକେ ସାହାଯ୍ୟ କରିବ?
ଆରେ, ମଣିଷକୁ ସାହାଯ୍ୟ କରିବା ହେଲା ମଣିଷର କର୍ତ୍ତବ୍ୟ। ସେଥିପାଇଁ ତମେ ଭାଙ୍ଗି ପଡ ନା। ମୁଁ କଥା ଦଉଛି, ଆରେ ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି। ଆଚ୍ଛା, ତମର କଣ ଦରକାର କୁହ।
ବାବୁ, ମୋର ଟଙ୍କା ଦରକାର ବାବୁ। ବାବୁ, ମୋ ସାନ ଭାଇ ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି, ଆଉ ମୋ ବଡ଼ ଭାଇ ବିନା ଦୋଷରେ ଜେଲ ହାଜତରେ। ସେମାନଙ୍କୁ ମୁକୁଳେଇବା ପାଇଁ ଆଉ ମୋ ସାନ ଭାଇକି ବଞ୍ଚେଇବା ପାଇଁ ମୋର କିଛି ଟଙ୍କା ଦରକାର। ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ।
ଓ, ଏଇ କଥା। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ତମେ ଯଦି ମୋ ପ୍ରସ୍ତାବରେ ରାଜି ହୁଅ।
କହୁଛନ୍ତି? ଆପଣଙ୍କ ପ୍ରସ୍ତାବ?
ହଁ, ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ଆଉ ସେ ସର୍ତ୍ତଟା ହେଲା, ତମେ ମୋ ସାନ ଭାଇ ସତ୍ୟଜିତକୁ ବାହା ହେବ।
ନା, ମୁଁ ପାରିବିନି, ପାରିବିନି ମୁଁ। ଏଇ ଶଙ୍ଖା ସିନ୍ଦୁରର ଖେଳ ମୁଁ ଆଉ ଖେଳି ପାରିବିନି, ପାରିବିନି ମୁଁ।
ତମେ ଭୁଲ କହୁଛ ଭଉଣୀ। ଆରେ, ଶଙ୍ଖା ସିନ୍ଦୁରକୁ ନେଇ କେହି କେବେ ଖେଳ କରାଯାଏ ନା। ଶଙ୍ଖା ସିନ୍ଦୁର ହେଉଛି ନାରୀର ଗୋଟିଏ ଅମୂଲ୍ୟ ସମ୍ପଦ। ତଥାପି
ତଥାପି ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ପାରିବନି ମାନେ? ଆରେ, ତମେ କଣ ଚାହଁ ନା ତମ ସାନ ଭାଇ ଭଲ ହୋଇ ମେଡିକାଲରୁ ଘରକୁ ଫେରୁ? ତମେ କଣ ଚାହଁ ତମ ବଡ ଭାଇ ସାରା ଜୀବନ ଜେଲରେ ପଡି ଛଟପଟ ହୁଅନ୍ତୁ?
ନାଇଁ ବାବୁ, ନାଇଁ। ମୁଁ ମୋ ଭାଇକୁ ବଞ୍ଚେଇବାକୁ ଚାହୁଁଛି, ମୋ ଭାଇକୁ ମୋ ଜେଲରୁ ଆଣିବାକୁ ଚାହୁଁଛି। ମୁଁ ଆପଣଙ୍କ କଥାରେ ରାଜି।
ଠିକ ଅଛି, ଠିକ।
ତମେ ଆଜି ମୋ ଆଗରେ କେବେ ଖସି ଯାଇପାରିବନି। You are under arrest.
ସତ୍ୟ, ଆରେ ମୁଁ ତ ଆଇନକୁ ସମ୍ମାନ ଦେଉଛି। ଏ ହାତ କଡ଼ି ପିନ୍ଧିବାକୁ ମୁଁ ରାଜି, କିନ୍ତୁ ହେଲେ ମୋର ଗୋଟାଏ କଣ୍ଡିସନ ଅଛି।
Condition?
ହଁ, କଣ୍ଡିସନ। ଆଉ ସେଇ କଣ୍ଡିସନଟା ହେଲା, ତୁ ଏ ଝିଅକୁ ବିବାହ କରିବୁ।
ଭାଇ, ନାଇଁ ଭାଇ, ନାଇଁ। ବାହାଘର ତମେ ପିଲା କଥା ନୁହେଁ ଯେ ମୁଁ ତମ କଥାରେ ରାଜି ହେଇଯିବି।
ତାହେଲେ ମୋର ଶେଷ କଥା ଶୁଣିଲ। ତୋ ଭାଇ ଜଣେ ସ୍ମଗଲିଂ ଲାଇନର ଲୋକ, ଆଉ ତୁ ଜଣେ ସମାଜର ପୋଲିସ ଅଫିସର। ତୋ ଆଗରେ ଯେମିତି ତୋ ଆଇନଟା ବଡ, ମୋ ଆଗରେ ସେମିତି ମୋ ଲାଇଫଟା ବଡ।
ଭାଇ,
ଆରେ, ତୁ ମୋ ହାତରେ ହାତ କଡ଼ି ପିନ୍ଧେଇବା ଆଗରୁ ତାହେଲେ ମୋ ନିଜକୁ ନିଜେ ମୁଁ